ଜାଇ ଫୁଲ ପରେ ଆମେ ପୁଣି ଥରେ ସ୍କ୍ରିନ୍ରେ ସେମ୍। କୁଆଡ଼େ ଗଲେ ମହୁଲି? ଟିକେ ହାତଟା ଟିକେ ଦିଅ, ମାନେ ଇଆଡ଼େ ଅନେଇବନି। You sir, ଯେଉଁ ଷ୍ଟାଣ୍ଡାର୍ଡ ସିଏ ଫିଲ୍ମର ସେଟ୍ କରୁଛନ୍ତି, ଅନ୍ୟ ଫିଲ୍ମ ମେକର୍ସଙ୍କ ପାଇଁ ବହୁତ କଷ୍ଟ ହେବ ସେଇ ବେଞ୍ଚମାର୍କକୁ ମିଟ୍ କରିବା। ସାଇ କିରଣ ମଙ୍ଗରାଜ ଡିରେକ୍ଟର ଏଇଠି ଡାହାଣ ପଟେ। ପୁଚୁ ଆମେ ତାଙ୍କୁ ଇଣ୍ଡଷ୍ଟ୍ରିରେ ସମସ୍ତେ ଜାଣୁ। He is ଯେଉଁ ଗୋଟେ ମେକିଂ, ଗୋଟେ ତିଆରି ହେଉଥିବା ଜଣେ ସୁପରଷ୍ଟାର ଡିରେକ୍ଟର ମୁଁ କହିବି, ଯିଏ ସବୁ ସେନ୍ସକୁ ବୁଝନ୍ତି। ଆକ୍ସନ୍, ସାଉଥ ଇଣ୍ଡଷ୍ଟ୍ରି ଆକ୍ସନ୍ ପାଇଁ ଜଣାଯାଏ, ବଟ୍ ଆକ୍ସନ୍କୁ ଓଡ଼ିଶାରେ ଯିଏ ସବୁଠୁ ଅଧିକା ଭଲରେ ବୁଝନ୍ତି ମୋତେ ଲାଗେ ସାଇ କିରଣ ମଙ୍ଗରାଜ। He is a very finest director upcoming. ଖୁସି ଲାଗୁଛି ଏଇ ସିନେମାରେ ମୁଁ ଗୋଟେ ପାର୍ଟ ହେଇଛି। ମୁଁ ଅର୍ଦ୍ଧେନ୍ଦୁ ଆଉ ପୁଚୁକୁ, ସାଇ କିରଣକୁ ଧନ୍ୟବାଦ ଦେବି ଯେ ମୋତେ ଆଉ ଲିପିଙ୍କୁ 20 ବର୍ଷ ପରେ, ଜାଇ ଫୁଲ ପରେ ଆମେ ପୁଣି ଥରେ ସ୍କ୍ରିନ୍ରେ ସେମ୍। କୁଆଡ଼େ ଗଲେ ମହୁଲି? ଟିକେ ହାତଟା ଟିକେ ଦିଅ, ମାନେ ଇଆଡ଼େ ଅନେଇବନି। ତ ଆମେ ପୁଣି ଏ ଫିଲ୍ମରେ ଆମେ ଆଉ ଥରେ, ବଟ୍ ମୁଁ ଟିକେ ଏଇଠି କହିବି, ଫିଲ୍ମରେ ଗ୍ଲାମର ଏଇଠି ଦେଖନ୍ତୁ। ଗ୍ଲାମର ମୁଁ କହିଲା ବେଳକୁ ସେ ସିଆଡ଼ୁ ବନଉଛି। ମାନେ ଏତେ ସୁନ୍ଦର ଭାବରେ ଷ୍ଟାରକାଷ୍ଟ କରାହେଇଛି, କାହାଣୀ ଏତେ ସୁନ୍ଦର। ଫିଲ୍ମର ନାଁ ଚ୍ୟାଲେଞ୍ଜ। ଆକ୍ଚୁଆଲି ଫିଲ୍ମ ଚ୍ୟାଲେଞ୍ଜ ଦେବ ଆମ ଇଣ୍ଡଷ୍ଟ୍ରିରେ। କ'ଣ ଚ୍ୟାଲେଞ୍ଜ ନା, ଆଗାମୀ ଦିନରେ ଯେତେ ବି ସିନେମା ତିଆରି ହେବ, ଗୋଟେ ବେଞ୍ଚମାର୍କ କୋଉଠି ନା କୋଉଠି ଚ୍ୟାଲେଞ୍ଜକୁ ଆଖି ଆଗରେ ରଖିବେ। ତ ମୋର ପୁରା ଆପଣମାନଙ୍କୁ ଅନୁରୋଧ, ବହୁତ ଭଲ ସିନେମା ଗ୍ଲିମ୍ପସରୁ ଫିଲ୍ କରିଛନ୍ତି। ମୁଁ ବି ଟ୍ରେଲର ଦେଖି ନାହିଁ, ଆପଣମାନଙ୍କ ସହିତ ଆଜି ମୁଁ ବି ଟ୍ରେଲର ଦେଖିବି। ଅଳ୍ପ ମୁହୂର୍ତ୍ତ ପରେ ଟ୍ରେଲର ଆସିବ। ଏଇଠି ଅମିତ ସାର୍ ଅଛନ୍ତି। ଗୀତ ପାଇଁ ଖାଲି ଗୋଟେ କଥା କହିବି, ଦୁଲଦୁଲି ଗୀତ ଓଡ଼ିଶାରେ ୟାଠୁ ଅଧିକା କଲରଫୁଲ ଭିଜୁଆଲ୍ସ ୱିଥ୍ ଅଡିଓ ମୁଁ ଦେଖିନଥିଲି। ଅର୍ଦ୍ଧେନ୍ଦୁ ଆଉ ଏଲିନା ଆଣ୍ଡ ଅମିତ ସାର୍, क्या बात है! ମୁଁ ଚାହିଁବି ଜେନୁଇନଲି ଆମେ ସମସ୍ତେ ଆଜ୍ ଏ ଆମ ମାଟିକୁ ଭଲ ପାଉଥିବା ଓଡ଼ିଆ ଭାଷା। ଭାଇ ପ୍ରକାଶ ଭାଇ, ପ୍ରତାପ ଭାଇ, हमारा डीओपी सर, क्या बात है! ଏ ପୁରା ଆପଣଙ୍କର ଫୋକସ୍ ନାହିଁ, ଆମମାନଙ୍କୁ ଫୋକସ୍ରେ ରଖିଲେ ଆପଣଙ୍କ ଆଉଟ୍ ଅଫ୍ the focus. ମାନେ one of the finest DOP ଆମ ଇଣ୍ଡଷ୍ଟ୍ରିର ପ୍ରତାପ ସାର୍ ଏବେ ମଞ୍ଚ ଉପରକୁ ଆସିବେ। ଉପରେ ଥିଲେ ସିଏ, ସେ ସେଇଠୁ ଆମକୁ ଫୋକସ୍ କରୁଥିଲେ। ତ ଆକ୍ଚୁଆଲି ଆମକୁ ଯିଏ କ୍ୟାପଚର କରିଛନ୍ତି, ତ ପ୍ଲିଜ୍ ଏହା କହିବି, ବେଶୀ ସମୟ ନେବି ନାହିଁ, ସମସ୍ତେ ଟିକେ ଟିକେ କହିବେ। ଚ୍ୟାଲେଞ୍ଜ ହଲ୍ରେ ଯାଇକି ଦେଖିବା। ବହୁତ ପୋଟେନ୍ସିଆଲ, ଆପଣମାନଙ୍କୁ ପଇସା ବସୁଲ ଏଣ୍ଟରଟେନମେଣ୍ଟର ଗ୍ୟାରେଣ୍ଟି ଆମେ ଦେଇପାରିବୁ। ଗୀତ ହଉ, ଆକ୍ସନ୍ ହଉ, କାହାଣୀ ହଉ, ଷ୍ଟାରକାଷ୍ଟ ହଉ। ଅର୍ଦ୍ଧେନ୍ଦୁଙ୍କୁ ମୁଁ ଏଥର ପାଖରେ ଥାଇକିରି ମୁଁ ଦେଖିଲି, he is one of the very cool minded sir, but ଯେତେବେଳେ ଆକ୍ସନ୍ ହେଇଯାଏ ସେ କ୍ୟାରେକ୍ଟର ଭିତରେ ପଶିଯାଏ, କିନ୍ତୁ ତା ପୂର୍ବରୁ ସେ ଏନ୍ଜୟ। ଆଉ ସବୁଠୁ ଅଧିକା ଏମାନେ ମସ୍ତି କରିଛନ୍ତି ଫିଲ୍ମ ସୁଟ୍ ଟାଇମ୍ରେ। ତାଙ୍କ ମସ୍ତିରେ ଇଏ ବି ପୁରା ଲାଇଟ୍ ମୁଡ୍ରେ ରହିଲେ, କିନ୍ତୁ ଯେତେବେଳେ ଆକ୍ସନ୍ ହେଇଯାଏ ସେ ସିରିୟସ୍। ତ ଆପଣଙ୍କୁ ଗୋଟେ ନୂଆ ଅର୍ଦ୍ଧେନ୍ଦୁ ଆପଣ ପାଇବେ ସିନେମାରେ। ତ ପ୍ଲିଜ୍ ସିନେମା ଦେଖିବେ। प्रताप भाई, इधर आइए। खुद कहाँ आउट फोकस यार, आप हम सबको फोकस में रखते। प्रताप भाई, तो over to you again. But challenge ଆମେ ସମସ୍ତେ ଦଶହରାରେ ଦେଖିବା, ଦେଖିବା।